ଆଜି ସେ ପାଣ୍ଡିଆନ କହିଥିଲା ନା, ସେ ହାରିଗଲେ ସନ୍ୟାସୀ ହେଇଯିବନି କି?
ହଁ, ସିଆଡ଼େ କ'ଣ କରୁଛୁ ବେ ଧନ?
ଆରେ, ଏଇଟା ଗୋଟେ ପବା ଯେ ଏଇଠୁ ପଇସା ବି କମେଇ ପାରିବୁ ନା ପଇସା ବି ଉଠେଇ ପାରିବୁ। ଏଇଟା ଗୋଟେ ଦେଖ, ଗୋଟେ ସେପ୍ ମାରିଲି, ଗୋଟେ ସେପ୍ ମାରିଲି, ହେଲା। ସେପ୍ ମାରିଲେ ଫେର ଡିଲେଟ୍ ମାରିଲି। ଦେଖ, ପଇସା ଗୋଟେ ବାଟରେ ରହିଲା, ହେଲା। ଗଲାନି ପଇସା କୁଆଡ଼େ। ଏଠି ଗୋଟେ ରହିଲା। ଦେଖ, ମୁଁ ତା ତଳକୁ ମୁଁ କଣ କରୁଥିଲି ଦେଖ। ଏଇଠି ଦେଖ। ଏଇଠି ଗୋଟେ ଆପ୍ ରହିଲା। ଏଇ ଆପ୍ ଦେଖ, ମାରିଲି ଦି, ଏକ, ଦୁଇ, ତିନି, ଚାରି। ଚାରିଟା ଆପ୍ ମାରିଲି। କିଛି ହେଲାନି। ଚାରିଟା ଆପ୍ ମୁଁ ମାରିଦେଲି। ସେଟା ସେ ମାରିଦେଲି ଚାରିଟା ଆପ୍। ଏ ଦେଖ, ଏଇଠୁ ଗୋଟେ ରୋଡଟା ଉପରେ ହେଲା, ସିଧା କର, କିଛି ବଙ୍କା ଟଙ୍କା ନାହିଁ। ଏଇ ଦେଖ, ଏଇଠୁ ଗଲା, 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 ପହଞ୍ଚିଲା, ପହଞ୍ଚିଗଲା। ଦେଖ, ପଇସା ପଳେଇ ଆସିଲା। ଫେର ଯୋଉ ପଇସା ମୁଁ ଡିଲେଟ୍ ମାରିଥିଲି, ସେଭ୍ ମାରିଥିଲି, ସେ ସେଭ୍ରୁ ପଳେଇ ଆଇଲା, ଡିଲେଟ୍ରୁ ପଳେଇ ଆଇଲା।
କହ।
ଏଇ ଦେଖ, ମୁଁ ପଇସା କମେଇଦେଲି। ହେଲେ ଏଇଠୁ ଗୋଟେ ପଇସା ଉଠେଇବାର ବହୁତ ସହଜ ଅଛି, ଦେଖେଇବି? ଏଇ ଦେଖ, ଏଇଠୁ ମୁଁ ପଇସା ଦିଟା ମାରିଲି, ସେଭ୍ ମାରିଲି। ଦେଖ, ପଇସା ସାଙ୍ଗେ ସାଙ୍ଗେ ମୋ ପାଖକୁ ଆସିଗଲା। ଦେଖ, ମୁଁ କେତେ ଶୀଘ୍ର ଜିତିଗଲି। ଆଉ ଏଇ ପବାକୁ ମୋ ଆପ୍ରେ ଯଦି ବନାଉଛନ୍ତି, ତାହେଲେ ତମ ଲାଇକ୍ ସେୟାର ପଡ଼ିବ, ତମେ ଆପଣ ବି ଜିତିଯିବେ। ରହିଲି। ଏଇଥିରେ ଦେନ୍ ଜଲ୍ଦି କରନ୍ତୁ। ଏଇଥିରେ ଡିଲେଟ୍ ମାରିବା ବି ଅଛି, ସେ ମାରିବା ଅଛି। ଜଲ୍ଦି ଯାଇକି ଡାଉନଲୋଡ଼ କରନ୍ତୁ ଏଇ ପବା ଆପ୍ଟିକୁ। ଆଇଲୋ I. ଆଜି ସେ ପାଣ୍ଡିଆନ କହିଥିଲା ନା, ସେ ହାରିଗଲେ ସନ୍ୟାସୀ ହେଇଯିବନି କି?
ହଁ।
ହେଲେ ସେ ସନ୍ୟାସୀ ହେଲା ନା ନାହିଁ?
କେ ଜାଣି, ମୁଁ ଜାଣିନି। କ'ଣ ହେଲା କି?
ମୁଁ କହୁଥିଲି କି
ହଁ।
ଶଙ୍ଖ ଜିତିଲା ନା ପଦ୍ମ ଜିତିଲା? କିଏ ଜିତିଲା?
ଆମର ପଦ୍ମ ଜିତିଲା।
ପଦ୍ମ ଜିତିଲା।
ହୁଁ, ପାଣ୍ଡିଆନ ହାରିଲା।
ପାଣ୍ଡିଆନ ହାରିଲା।
ହଁ।
ଶଙ୍ଖ ହାରିଲା।
ହଁ।
ଶଙ୍ଖ ହାରିଲା।
ଶଙ୍ଖ ହାରିଲା। ହଁ ଲୋ, ହଁ ଲୋ, ମୁଁ ଜାଣିନି ଲୋ। ପଦ୍ମ ଜିତିଲା।
ହଁ, ପଦ୍ମ କେନ୍ଦୁଝର ନା?
ହଁ।
ପଦ୍ମ କେନ୍ଦୁଝର ନୁହେଁ?
ହଁ, ପଦ୍ମ ବି କେନ୍ଦୁଝରରେ ବି ଜିତିଛି। ସବୁ ଜିତିଛି।
ହଁ। ମୟୂରଭଞ୍ଜ ବି ଜିତିଛି।
ସବୁଆଡ଼େ ଜିତିଛି।
ସବୁଆଡ଼େ ଜିତିଛି।
ପାଣ୍ଡିଆନ ଲୁଚିଛି।
ସେ ପାଣ୍ଡିଆନ କୋଉଠି ଲୁଚିଛି?
ଯିବା କି ଦେଖିବାକୁ? ପାଣ୍ଡିଆନ ଲୁଚିଛି କି କୁଆଡ଼େ ଯାଇଛି, ମୁଁ କଣ ଜାଣିଛି? ମୁଁ ଜାଣିନି।
ତା ଘର ଯୋଉଠି, ସେଠି ଯିବାକୁ ପଡିବ।
କ'ଣ କରିବୁ, ଯାଇକି ଖୋଜିବୁ?
ଆଜି କେମିତି ଆଡଭର୍ଟାଇଜ କରୁଥିଲା ଦେଖିଲେ ତ? ସବୁ ଯୋଉ ଆଡଭର୍ଟାଇଜ ସବୁ ଆସୁନି ୟୁଟ୍ୟୁବରେ, ସେଇ ଆଡଭର୍ଟାଇଜ କ'ଣ ସେଟା କି ଆପ୍ ସବୁ ଯୋଉ ପଇସା ୱିଡ୍ର କରିବା, କେମିତି ଖେଳିବ, ସେଟା ସବୁ
ହଁ ପରା। ସିଏ ଇଏ ସବୁ ଦେଖିକିରି, ମୋବାଇଲ ଦେଖିକି ସବୁ ଜାଣିଯାଇଛି। କହୁଛି ମୁଁ ଆଡ଼ଭର୍ଟାଇଜ କରିମି। ସେ ଆଡ଼ଭର୍ଟାଇଜ କରୁଛି।
ମନେ ରଖିଦେଇଯିବି।
ହଁ, ସବୁ ମନେ ରଖି ସବୁ କହିଲା ପରା। ଆଉ ଛୋଟ ଛୁଆ ଗୋଟେ ଗୋଟେ କୁଆଡ଼ୁ ମନେ ନାହିଁ, ଇଆଡ଼େ ସିଆଡ଼େ ଟିକେ ପୁରେଇ ଦେଇଛି ଆଉ। ଛୋଟ ଛୁଆ କେତେ ଆଉ କହିବ? ଆମର ଏଇନା ହେଉଛି ଚା। ଏଠି ଆମର ଚା ବସିଲା ବର୍ତ୍ତମାନ।
ହଁ, ଦେଖିଲା।
ଏଠି ଚା ବସିଲା। ଚା କ୍ଷୀର ବସିଲା। କ୍ଷୀର ଟିକେ ଫୁଟିଲା ପରେ କ'ଣ ପକା ହବ? ଚା ପତି ପଡ଼ିବ। ଚା ପତି, ତାପରେ ଚା ପତି ଫେର ଟିକେ ଉବୁଳିଲା ମାନେ ପୁଣି ପଡ଼ିବ ଚିନି। ହେଇଗଲା, ହେଇଯିବ। ତାପରେ ଚା। ଏଠି ଚଗିଲି ଏଠି କ'ଣ କରୁଛି? ଚଗିଲି ମୁହଁ ଶୁଖି ଯାଇଛି ନା ମନ ଖୁସି ଅଛି?
ଖୁସି ଅଛି ମୁଁ। ଏଇଟା କ'ଣ କହିଲ?
କ'ଣଟା ଏଟା? ଗୋଟେ ଦେଖା ଦେଖା, କ'ଣଟା କ'ଣ?
ପତ୍ରରୁ ଟିକେ ଜଷ୍ଟ ଛିଡ଼େଇଲି ପତ୍ରଟା।
ର କହିବୁ କି ପତ୍ର ଏଇଟା? କି ପତ୍ର?
ଏଟା ବାସ୍ନା ହବ, ଚାଟା ବାସ୍ନା ହବ ବଢିଆ।
କ୍ଷୀରି ପତ୍ର।
କ୍ଷୀରିରେ ବି ପକାନ୍ତି।
ଏଇଟା କ୍ଷୀରିରେ ପଡ଼େ ପତ୍ରଟା।
ଯୋଉ କ'ଣ ଅନ୍ନପୂର୍ଣ୍ଣା
ଚାରେ ପକେଇଲେ ଅନ୍ନପୂର୍ଣ୍ଣା ପତ୍ର।
ପତ୍ର ନା କ'ଣ କୁହନ୍ତି ବା?
ଅନ୍ନପୂର୍ଣ୍ଣା ପତ୍ର ବା ଏଇଟା। ଚାରେ ପକେଇଲେ ବଢ଼ିଆ ବାସ୍ନା ହୁଏ ଏଇଟା ଏବେ।
ଜଣ ଜଣଙ୍କୁ ଗନ୍ଧାଏ।
ଛାଡ଼, ସେ ଜଣେ ଜଣେ ତ କ'ଣ କୁହନ୍ତିନି, ଛେନା କ୍ଷୀର ବି ତାକୁ ଗଧାଏ। ଇଏ ପଡ଼ିଲା ଚା ପତି।
ସମସ୍ତଙ୍କୁ ଇଏ ହୁଏ।
କ୍ଷୀର ଫୁଟିଲା, କ୍ଷୀର ଫୁଟିଲା ପରେ ଚା ପତି ପଡ଼ିଲା, ତାପରେ ଚିନି ପଡ଼ିବ, ତାପରେ ଖାଲି ବାକାଲି ଲେମନ ଉଡ଼ିବ।
ଏ ଚା ହେଇଗଲା। ବାକାଟି ଲେମନ କେମିତି ହେଲା? ଜିତିଲା ରେ ଜିତିଲା, ପଦ୍ମ ଫୁଲ ଜିତିଲା।
ବାକାଲି ଲେମନ ହାରିଲା।
ବାକାଲି ଲେମନ ହାରିଲା।
ଏଠି ହେଉଛି ଆମର ଚୁଡ଼ା ଭଜା, ଚୁଡ଼ା ଭଜା ସାଙ୍ଗକୁ ଚା। ଇଏ ହେଉଛି ସନ୍ଧ୍ୟାବେଳ ଖାଇବା। ଆଉ ମୋର ଭାରି ଇଚ୍ଛା ହେଲା, ଆଉ ମୁଁ କହିଲି ଚୁଡ଼ା ପିଆଜ ଆଉ ଟିକେ ଭାଜେ, ଆ ଦେହରେ ଟିକେ ମିକ୍ସଚର୍ ପକା, ଆ ଦେହରେ ଟିକେ ମିକ୍ସଚର୍ ପକା, ବଢ଼ିଆ ଲାଗିବ। ଆ ଦେହରେ ଇଏ ହେଉଛି ତେଲ, ପିଆଜ, ଲଙ୍କା ଦିଆ ହେଇକି ଭଜା ହେଇଛି। ଆଉ ଆକୁ ଏବେ ଖାଇବୁ, ଚା ପିଇବୁ, ସନ୍ଧ୍ୟାବେଳର ଭୋଜନ। ତାହେଲେ ଆଜି ସନ୍ଧ୍ୟାର ଟିଫିନ୍ ଚୁଡ଼ା ଭଜା ଚା। ସନ୍ଧ୍ୟାବେଳର ଟିଫିନ୍ ମିକ୍ସଚର୍ ପଡ଼ିଲା। ଓ ହେଇ ବାଦାମ ଦୁଇଟା, ବାଦାମ ଦୁଇଟା, ବାଦାମ ଦୁଇଟା ପଡ଼ିବ, ଆଉ ଟିକେ ବାଦାମ ଦୁଇଟା ପଡ଼ିବ, ମସ୍ତ।
କ'ଣ କରିବ ଲୋ ମମି ଆଜି? କ'ଣ କରିବ ଆଜି ରୋଷେଇ?
ଭାବୁଛି ପୋଟଳ ତରକାରୀ କରିଦେବା ଆଉ ଶାଗ ଭାଜିଦେବା।
ଶାଗ ଭାଜି କରନ୍ତିନି।
ଶାଗ କରନ୍ତିନି?
ନା।
ତାହେଲେ ଶାଗ ଖାଉନି, ମାନେ ପୋଟଳ କରିଦେବା। ଆଉ କ'ଣ କରିବା? ଆଉ ସେ ଯୋଉ ଆଳୁ ବାଇଗଣ ଗୋଟେ ଭର୍ତ୍ତା କରିଦେବା, ଆଉ ବଡ଼ିଚୁରା କରିଦେବା। ଏତିକି କରିଦେବା।
ହଉ ହଉ।
ପୋଟଳ ବାହାର କରିବା, ଆଉ ତାହେଲେ ବାଇଗଣ, ବାଇଗଣ।
ବାଇଗଣ ତ ଗଡୁଛି ମାନେ ପ୍ରବଳ।
ବାଇଗଣ ଏତିକି ବାଇଗଣ ହେଇଯିବନି? ଏତିକି ବାଇଗଣ ହେଇଯିବନି?
ହେଇଯିବ।
ଏତିକି ବାଇଗଣ ଆଳୁ ପକେଇକି ତାକୁ ଭର୍ତ୍ତା କରିଦେବା। ଟମାଟୋ ନାହିଁ ଏବେ, ଟମାଟୋ ସରିଗଲାଣି।
ଆଣିବା ମାର୍କେଟରୁ।
ମାର୍କେଟ।
କାଲି ଯିବା। ଆଜି ଏତେ ଖରା ହେଲାଣି, କାଲି ଯିବା।
ହଁ, ମାର୍କେଟ ଯିବାକୁ ପଡ଼ିବ। ଆଉ କ'ଣ, ଆଉ ବଡ଼ି ଭାଜିଦେବା ଆଉ ନାଇଁ?
ହଁ।
ଏତିକି କରିଦେବା, ଚାଲ ଯିବା।
ଚାଲ ଚାଲ।
ରୋଷେଇ ଘର ଯିବା, ଚାଲ।
ରୋଷେଇ ଘର ଯା କି ଲାଟିନ୍ ଘର ଯା।
ଲାଟିନ୍ ଘରେ ଯାଇ କ'ଣ କରିବୁ?
ଏଠି ଲୋଡ କରିବୁ, ସେଠି ଯାଇକି ଅଲୋଡ କରିବୁ।
ଏ ଲୋଡ ହେଇନି ତ, ସକାଳେ ଟିକେ ଖାଲି ଲୋଡ ହେଇଛି, ଅଳ୍ପ ଟିକେ ଖାଇକି ଲୋଡ ସେ ସନ୍ଧ୍ୟାବେଳକୁ ନା। ଆଉ ଆମେ ପରିବା କାଟିବୁ ହେଲା, ଆଉ ତାପରେ ଆମେ ପରିବା କାଟୁଛୁ ହେଲା ବସିକି। ତାପରେ ତମେ କ'ଣ କରିବ? ଭାତ ବସିଛି, ଭାତ ହେଇନି, ହେଇନି ଭାତ। ଆଉ ଗୋଟେ କ'ଣ କରିବାକୁ ଇଚ୍ଛା ହେଉଛି। ହଉ।
ତାକୁ କାଟି ସାରେ, ଗୋଟେ କରିସାରେ, କ'ଣ ତାର ଦେଖିବା କରିବା।
ଆଦିର ସିଏ ଛୋଟ ଛୁଆଟେ ହଉ ପଛେ, ଏଡ଼ିକି ଟିକେ ଛୁଆଟା।
ପିମ୍ପୁଡ଼ି।
କଥାଟେ କହିପାରୁନି, ଖନେଇ ଖନେଇ କହୁଛି। 4 ବର୍ଷର ଆଦି କି ବର୍ତ୍ତମାନ 4 ବର୍ଷ, ଖନେଇ ଖନେଇ କଥା କହୁଛି, ବୁଝି ବି ପାରିବେନି ସମସ୍ତେ କ୍ଲିଅର ଭାବରେ, ମାନେ ଭଲ କି କାନ ଦେଇକି ଯେଉଁମାନେ ଶୁଣିବେ ସେମାନେ ବୁଝିପାରିବେ। ଏଠି ଗୋଟେ ଛୁଆ ପଚାରୁଛି, ଆମ ଦେଶ ଆମ ଓଡ଼ିଶାରେ ଦି ଦିଟା ମନ୍ତ୍ରୀ କାହିଁକି ରହିବେ? ସେ ପାଣ୍ଡିଆନ ସିଏ ସେଠୁ ଆସିକି ଆମ ଓଡ଼ିଶାରେ କାହିଁକି କାହିଁକି ଅଛି?
କାହିଁକି ଅଛି?
ସିଏ କାହିଁକି ଆମ ଦେଶରେ ମନ୍ତ୍ରୀ ହବ? ଏଇନା ପଚାରୁଛି, ଆଇଲୋ I, ସେ ପାଣ୍ଡିଆନ କହୁଥିଲା, ସେ ଟିକେ ଟିକେ ନ୍ୟୁଜ୍ ଆମେ ଦେଖୁଛୁ, ସିଏ ବି ଦେଖିଦଉଛି, ସେଥିରେ ନ୍ୟୁଜ୍ଟା ଦେଖୁଛି। ଦେଇକି ନ୍ୟୁଜ୍ରେ ଶୁଣିଥିଲା, ସେ କହିଥିଲା ଗୋଟେ ଇଏରେ ଭାଷଣ ଦେଇଥିଲା ଯେ ହେଉଛି ମୁଁ ସନ୍ନ୍ୟାସୀ ନେଇଯିବି।
ସନ୍ନ୍ୟାସୀ
ତାପରେ ପଦ୍ମ ଜିତିଲା ଯେତେବେଳେ ଆମେ ସମସ୍ତେ ଖୁସି ହେଇଗଲେନି?
ହଁ, ହଁ।
ଖୁସି ହେଇଗଲେ, କଥାବାର୍ତ୍ତା ହଉଛନ୍ତି ଫୋନ ଦ୍ୱାରା। ସେ ତାକୁ ସବୁ ଶୁଣିକି ମନେ ରଖିଦେଇକି କହୁଛି, ଆଇଲୋ ଆଇ, କିଏ ଜିତିଲା? ପଦ୍ମ ଜିତିଲା ନା ଶଙ୍ଖ ଜିତିଲା? ମୁଁ କହିଲି ନା ପଦ୍ମ ଜିତିଲା ନା, ଆଗେ ପଚାରିଲା ପଦ୍ମ ଜିତିଲା ନା ତା ନା କଣ, ପାଣ୍ଡିଆନ ଜିତିଲା?
ଶଙ୍ଖ ଜିତିଲା?
ମୁଁ କହିଲି ମୁଁ କହିଲି ପଦ୍ମ ଜିତିଲା।
ସେ ଶଙ୍ଖ।
ସେଠୁ କହୁଛି ପଦ୍ମ ଜିତିଲା, ତାହେଲେ ଶଙ୍ଖ ହାରିଲା। ମୁଁ କହିଲି ଲୋ ହଁ ଲୋ, ତୁ ଜାଣିଛୁ ଶଙ୍ଖ ପାଣ୍ଡିଆନ ଠିଆ ହେଇଛି ଶଙ୍ଖରେ? କହୁଛି ହଁ, ଶଙ୍ଖ ହାରିଲା। ସିଏ ତ କହୁଥିଲା ସନ୍ନ୍ୟାସୀ ନେଇଯିବ ବୋଲିକି, ସେ ନେଲାନି ନା ନାହିଁ? ସେ କୋଉଠି ଲୁଚିଛି? ମୁଁ ଜାଣିନି ବାବା, ସେ କୋଉଠି ଲୁଚିଛି କି କଣ କରୁଛି।
ସନ୍ନ୍ୟାସୀ ନେଲାନି ନା ନାଇଁ?
ନେଲାନି ନା ନାହିଁ, ମୁଁ ଏଇଟା ଜାଣିନି। ଏଠି ଗୋଟେ ଛୁଆ ଯିଏ ଭାବିବ ଆମେ ତାକୁ କିଏ ଗୋଟେ ଶିଖେଇ ଦେଇଛି।
ଗପୁଥିବ ଯେମିତି କହିବୁ କିଏ ଶିଖେଇ ଦେଲା କି?
ଶିଖେଇ ଦେଇଛି, କିନ୍ତୁ ସେ ତା ମନରୁ ବାହାର କରିକି ଏତେ ମାନେ ସୁନ୍ଦର କଥା କହୁଛି, ମାନିବାକୁ ପଡ଼ିବ ତା ବୁଦ୍ଧିକୁ। ସମସ୍ତେ ଟିକେ ଆଶୀର୍ବାଦ କରିଥାନ୍ତୁ। ବୋଉ ତା ଯେତିକି ବୁଦ୍ଧି।
ବେଳେ ବେଳେ ବଡ଼ ଲୋକଙ୍କ ଭଳିଆ ବୁଦ୍ଧି ବାହାର କରୁଛି।
ପୁରା ବଡ଼ ବଡ଼ ଲୋକଙ୍କ ଭଳିଆ ବ୍ୟବହାର କରୁଛି।
ବେଳେ ବେଳେ ଏମିତି କଥା କହୁଛି, ଆମେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ନା?
ଆଶ୍ଚର୍ଯ୍ୟ, ଏଠିକା ଲୋକ ବି ସାଇ ପଡ଼ିଶା ବି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି।
ତାର ଟିକେ ବୁଦ୍ଧି ନଥିବ।
ତାର ଏତିକି ବୁଦ୍ଧି ନଥିବ।
ସେ ମୋବାଇଲରେ ସବୁ ଦେଖି ଦଉଛି। ଆମେ ସବୁ ଯୋଉ ସର୍ଟ ଭିଡ଼ିଓ ସବୁ ଦେଖନ୍ତି, କେମିତି ହନୁମାନ ଚିତ୍ରରେ ବନଉଛନ୍ତି, ଛାଇରେ ଚିତ୍ର କରିଦଉଛନ୍ତି ସବୁ, କାଠି ଫାଟିରେ ଛାଇ ଦେଖେଇ ଦଉଛନ୍ତି କେମିତି ରାମ ହନୁମାନ। ସେମିତି କାଲି ଦେଖୁନୁ, ଗୋଟେ ବୋତଲ ନେଇ ଆଇଲା, ଗୋଟେ ବଙ୍କୁଲି ବାଡ଼ି ଟାଇପର ନେଇ ଆଇଲା, ତାକୁ ଲାଇ ସୂର୍ଯ୍ୟ କିରଣ ଦେଖିଦେଲା, ତା ଛାଇଟା ପଇଲା କାନ୍ଥରେ।
କହିଲା, ଦେଖିଲୁ ଦେଖିଲୁ।
ହନୁମାନ।
ମାମା, ଆଇ ଦେଖିଲୁ, ହନୁମାନ।
ହନୁମାନ କରୁଛି। ଆଉ ସେଇଟା ବି ହନୁମାନ ଭଳିଆ ବି ଦେଖାଯାଉଥିଲା ଟିକେ।
ଆଉ ଯୋଉଦିନ ରାମଙ୍କର ପ୍ରତିଷ୍ଠା ହେଲା, ସେଦିନ ଆମେ ମନ୍ଦିର ଯାଇଥିଲୁ, ରାମ ମନ୍ଦିର। ରାମ ମନ୍ଦିରରେ ସେ ଏଭଳିଆ ଲାରା ଲଗେଇଲା, ଲୋକ ତାକୁ ସେଠି କମିଟି ପିଲା ଆସିକି ତାକୁ ଖାଲି ଏଡ଼େ ବଡ଼ ପାଟି କରି ଗଳା ଫଟେଇ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଖାଲି ଏମିତି ହେଲା ଯେ ମାନେ ସେଠିକାର କମିଟି ପିଲା ଆଉ ସହ୍ୟ କରିପାରିଲେନି। ତାକୁ ଦେଖିକି ଆସିକି ତାକୁ ଟେକି ନେଇଗଲେ। ତାଙ୍କ ନିଜ ବେକରେ ଯୋଉ ରାମଙ୍କର ଯୋଉ ଇଏଟା ବାନ୍ଧିଥିଲେ, ନିଜେ କାଢିକି ତାଙ୍କ ବେକରୁ ତା ବେକରେ ପୁରେଇ ଦେଲେ।
ପତାକା ଗୋଟେ ପକେଇଥାନ୍ତି।
ମାନେ ତା ମୁହଁ ସାରା ସବୁ ରାମ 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 ସବୁ ଲେଖି ପକେଇଲେ। ତାର ତାକୁ କିଏ କହିବାରେ ନାହିଁ, କିଏ କହିବାରେ ନାହିଁ, ତା ମନକୁ ଯାହା ଆସିଲା।
ପୁରୀ ସେମିତି ଯିବ ଆମ ସାଙ୍ଗରେ, ସେ ଲାଇନରେ ଆମେ ସବୁ ଯାଇଥିବୁ, ସେ ତାର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବଡ଼ ପାଟିରେ ତାର କହୁଥିବ, ତାର ଷ୍ଟପ୍ ନାହିଁ। ଲୋକ ସବୁ
ବଡ଼ ପାଟି ଯିଏ ଲୋକ ତାକୁ ଅନେଇକି ହସୁଥିବେ। କି ଛୁଆ ସେ।
ତୁ ଏ ଯୋଉ ପିଆଜ କାଟିଲୁ, ମୋ ଆଖି ପଡ଼ିଲାଣି।
ମୋ ଆଖି ପଡ଼ିଲା।
ମୋ ଆଖି ପଡ଼ିଲା।
ଆଉ ଏଇଭଳିଆ କଥା।
ପିଆଜ କାଟୁଛି, ଆଖି ପଡ଼ିଲା।
ତାକୁ ଟିକେ ସପୋର୍ଟ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ, ଆଉ ଛୁଆଟାକୁ ଟିକେ ଆଶୀର୍ବାଦ କରନ୍ତୁ।